ବ୍ରେସଲେଟ୍? ହେଲେ ଏଇଟା ତ ନତାଶା ବ୍ରେସଲେଟ୍, ଏଇଟା ଏଠି କେମିତି ଆସିଲା? ତାମାନେ ଏସବୁ କ'ଣ ଆକ୍ସିଡେଣ୍ଟାଲି ହେଇନି? ଏ ସବୁ କିଛି ନତାଶାଙ୍କର ପ୍ଲାନ୍। ମତେ ନତାଶାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ।
ନା, ଏବେ ଯାଏ ସେମିତି କିଛି ବି ହେଇନି। ଦେଖ, ମୁଁ ଜାଣିଛି ଆମ ଉଦ୍ଦେଶ୍ୟ ସମାନ, କିନ୍ତୁ ଏସବୁ ଏବେ କରିବା କିଛି ବି ସମ୍ଭବ ନୁହେଁ। ଏଠିକାର ଟିକନିକ ଖବର ମୁଁ ତତେ ଦଉଥିବି, କିନ୍ତୁ ମୁଁ ନ କହିବା ଯାଏଁ ତୁ ସେମିତି କିଛି ବି କରିବୁନି, ପ୍ଲିଜ୍।
ତମର ଏ ସବୁ କାରନାମା ଦେଖି ସାରିବା ପରେ ମୋତେ ସବୁ କିଛି ସଫା ଦେଖାଯାଉଛି। ପ୍ରଥମେ ମୋତେ କରେଣ୍ଟ ଆଟାକ୍ କରିବ, ତାପରେ ଆମିଷ, ଆଉ ଶେଷରେ ତମେ ହିଁ ସାଧୁ ବାବାଙ୍କୁ ଟଙ୍କା ଦେଇ ମୋତେ ନିଆଁରେ ଚଲେଇବା ପାଇଁ ଚେଷ୍ଟା କରିଥିଲ। ଆଉ କେତେ ତଳକୁ ଖସିବ ନତାଶା? ମୁଁ ଠିକ୍ କହିଲି ନା? ଏସବୁ କଥା ତ ଠିକ୍ ଅଛି, ହେଲେ ଏବେ ଜାଣିବାକୁ ବାକି ରହିଲା ଯେ ତମେ କାହାକୁ ଏଠିକାର ଟିକନିକ ଖବର ଜଣେଇବ।
ତମେ ଏମିତି ବେକାର କଥାବାର୍ତ୍ତା କାହିଁ କରୁଛ? ମୁଁ କାହାକୁ କିଛି ବି ଜଣେଇନି, ଆଉ ସେମିତି କିଛି ବି ହେଇନି।
ନତାଶା, ମୁଁ ତମକୁ କ'ଣ ପଚାରୁଛି ପରା, ତମେ କାହା ସହିତ ଫୋନରେ କଥା ହେଇକି ଘର ଟିକନିକ ଖବର ଜଣେଇବ ବୋଲି କହୁଥିଲ? ଆଉ ତମେ କ'ଣ କରିବାକୁ ଭାବିଛ? କୋଉ ଉଦ୍ଦେଶ୍ୟରେ ତମେ ଏଠିକି ଆସିଛ? ସତ କୁହ ନତାଶା।